ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଘୂର୍ଣ୍ଣିବଳୟ ପ୍ରଭାବରେ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ତତ୍ସଂଲଗ୍ନ ବାଂଲାଦେଶ ଉପକୂଳ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହେବା ସହ 48 ଘଣ୍ଟା ମଧ୍ୟରେ ସଦୃଶ୍ୟ ଲଘୁଚାପରେ ପରିଣତ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଏବଂ ଝାଡ଼ଖଣ୍ଡ ମଧ୍ୟ ଦେଇ ଆଗାମୀ 48 ଘଣ୍ଟା ମଧ୍ୟରେ ଅତିକ୍ରମ କରିବାର ସମ୍ଭାବନା ଅଛି। ଏହାର ପ୍ରଭାବରେ ରାଜ୍ୟରେ ଆଗାମୀ 24 ଘଣ୍ଟା ମଧ୍ୟରେ ବିସ୍ତୃତି ବର୍ଷା ସହ ଉତ୍ତର ଓଡ଼ିଶାର କେତେକ ଜିଲ୍ଲାରେ ତଥା ବାଲେଶ୍ୱର ଏବଂ ଭଦ୍ରକରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି। କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଅନୁଗୁଳ, ଦେଓଗଡ଼, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଥିବାରୁ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ 9 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଭାରୀ ବର୍ଷାର ସମ୍ଭାବନା ଅଛି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ପଛପଟ ପାହାଡ଼ ଉପରେ ବାଘ ବୁଲୁଥିବା ଫଟୋ ଭାଇରାଲ ହେବା ଲାଗିଛି। ଗତ 14 ତାରିଖ ରାତିରେ ମେଡିକାଲ କଲେଜର କିଛି କର୍ମଚାରୀ ରାତିରେ ଡ୍ୟୁଟି କରୁଥିବା ବେଳେ ବାଘକୁ ଦେଖିବାକୁ ପାଇଥିଲେ। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳ ବୁଲି ଦେଖିବା ସହ ଭାଇରାଲ ହେଉଥିବା ଫଟୋର ଯାଞ୍ଚ କରିଛନ୍ତି। ସନ୍ଧ୍ୟା ସମୟରେ ମେଡିକାଲ ପଛପଟ ପାହାଡ଼ିଆ ଅଞ୍ଚଳକୁ ଯିବାକୁ ବାରଣ କରାଯାଇଛି। ତେବେ ବନ୍ୟଜନ୍ତୁଟି କଲରାପତରିଆ ବାଘ କି ହେଟା ବାଘ, ତାହାର ଅଧିକ ତଦନ୍ତ ସାପେକ୍ଷ ବୋଲି ଡିଏଫ୍ଓ କହିଛନ୍ତି। ବନ୍ୟଜନ୍ତୁର ପାଦଚିହ୍ନ, ମଳମୂତ୍ର ଆଦିର ନମୁନାକୁ ପରୀକ୍ଷା କଲେ ଏହା ସ୍ପଷ୍ଟ ହୋଇଯିବ ବୋଲି ଡିଏଫ୍ଓ କହିଛନ୍ତି। କନ୍ଧମାଳ ଗସ୍ତରେ ଆସି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ତୁମୁଡ଼ିବନ୍ଧସ୍ଥିତ ଜଲେଶପଟା ଶଙ୍କରାଚାର୍ଯ୍ୟ ସଂସ୍କୃତ କନ୍ୟାଶ୍ରମ ପରିଦର୍ଶନ କରିଛନ୍ତି। ମନ୍ତ୍ରୀ ଆଶ୍ରମରେ ପହଞ୍ଚିବା ପରେ ଅନ୍ତେବାସୀ ତାଙ୍କୁ ଫୁଲଚନ୍ଦନ ଦେଇ ସ୍ୱାଗତ କରିଥିଲେ। ମନ୍ତ୍ରୀ ସ୍ୱାମୀଜୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଶ୍ରଦ୍ଧାସୁମନ ଜଣାଇଥିଲେ ଏବଂ ଏହି ଅବସରରେ ମନ୍ତ୍ରୀ ଆଶ୍ରମର ସ୍ଥିତି ପରଖିବା ସହ ଛାତ୍ରଛାତ୍ରୀଙ୍କୁ ଲାଗି ଚାଉଳ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ରାଜ୍ୟର ପ୍ରତି ଉପଖଣ୍ଡରେ ଶୀତଳ ଭଣ୍ଡାର ନିର୍ମାଣ କରାଯିବା ସହ ଆଳୁ ପିଆଜ ଚାଷ ଲାଗି ଚାଷୀଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ଗତ 24 ବର୍ଷରେ ସରକାର କୌଣସି ଭିତ୍ତିଭୂମି କରିନଥିବା ଯୋଗୁଁ ଏପରି ସମସ୍ୟା ସୃଷ୍ଟି ହୋଇଥିବା ମନ୍ତ୍ରୀ କହିଛନ୍ତି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡିର ଜନଜାଗରଣ ସଭା। ତାଳଚେର ଏବଂ ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବିଜେପି ସରକାର ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ପାଳନ କରୁନଥିବା ବିଜେଡି ଅଭିଯୋଗ କରିଛି। ମାସିକ ଭତ୍ତା 3000କୁ ବୃଦ୍ଧି କରିବା, 300 ୟୁନିଟ୍ ବିଜୁଳି ବିଲ୍ ଛାଡ଼, ସୁଭଦ୍ରା ଯୋଜନାରେ 50,000 ଟଙ୍କା ପ୍ରଦାନ ଆଦି ଦାବିଗୁଡ଼ିକ ପାଳନ କରାଯାଉନଥିବା ବେଳେ ଲୋକଙ୍କୁ ସୁଶାସନ ଦେବାରେ ମୋହନ ସରକାର ବିଫଳ ହୋଇଥିବା ବିଜେଡି ଅଭିଯୋଗ କରିଛି। ଜନଜାଗରଣ ସଭାରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ପୂର୍ବତନ ସାଂସଦ ମହେଶ ସାହୁ, ପୂର୍ବତନ ପାଲଲହଡ଼ା ବିଧାୟକ ମୁକେଶ ପାଳ, ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ ଏବଂ ଶହ ଶହ କର୍ମୀ ଉପସ୍ଥିତ ରହି ସାଧାରଣ ଲୋକଙ୍କୁ ଜାଗ୍ରତ କରାଇଥିଲେ। ମହାପ୍ରଭୁଙ୍କ ଆଶୀର୍ବାଦ ନେଲେ ବଲିଉଡ ସୁନ୍ଦରୀ ଜୁହି ଚାୱଲା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ କେକେଆର ଧମାକେଦାର ବିଜୟ ପାଇଁ ମହାପ୍ରଭୁଙ୍କୁ ଶ୍ରେୟ ଦେବା ସହ ମହାପ୍ରଭୁଙ୍କୁ ବିଜୟ ପାଇଁ ଧନ୍ୟବାଦ ଜଣାଇଛନ୍ତି। ଏକାଦଶୀର ଦର୍ଶନ ଦିନରେ ଦର୍ଶନ ସୌଭାଗ୍ୟ ପାଇ ନିଜକୁ ସୌଭାଗ୍ୟବାନ ମନେ କରିଛନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି। ଆଗାମୀ ଦିନରେ ମହାପ୍ରଭୁଙ୍କ ଆଶୀର୍ବାଦ ରହିଲେ ବହୁତ କିଛି କରିବାର ଅଛି। ସମାଜ ପାଇଁ ଭଲ କାମ ସହ ଫିଲ୍ମରେ କାମ କରିବା ଜାରି ରହିବ ବୋଲି ସେ କହିଛନ୍ତି। ପୁଣି ଶ୍ରୀକ୍ଷେତ୍ର ଆସି ମହାପ୍ରଭୁଙ୍କ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହେବ ବୋଲି ସେ କହିଛନ୍ତି 56 ବର୍ଷୀୟ ଅଭିନେତ୍ରୀ। ପ୍ରଶାସକରୁ ନେତା ପାଲଟିଥିବା ବିଜୟ ପଟ୍ଟନାୟକ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। କଂଗ୍ରେସ ଉପରେ ଅସନ୍ତୁଷ୍ଟ ହୋଇ ସେ ଦଳ ଛାଡ଼ିଛନ୍ତି। ଆତ୍ମସମ୍ମାନ ଦୃଷ୍ଟିରୁ କଂଗ୍ରେସ ଛାଡ଼ିଲେ ବୋଲି କହିଛନ୍ତି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ବିଜୟ ପଟ୍ଟନାୟକ କହିଛନ୍ତି, ଦଳକୁ ଆଗେଇ ନେବାକୁ ଚେଷ୍ଟା କରିଥିଲି, ମାତ୍ର ଦଳରେ ଗ୍ରହଣୀୟ ହୋଇପାରିଲିନି। ଦଳରେ ମୋର କୌଣସି ପ୍ରେଷ୍ଟିଜ୍ କି ସ୍ଥାନ ନଥିଲା। ଦଳ ପାଇଁ ମୁଁ କିଛି ଉପଯୋଗୀ ହେଉନି ବୋଲି ଅନୁଭବ କଲି। ସେଥିପାଇଁ ଦଳ ଛାଡ଼ିବାକୁ ଉଚିତ ମନେ କଲି ବୋଲି ସେ କହିଛନ୍ତି। ଲୋକଙ୍କ ସେବା କରିବାକୁ ମୁଁ ରାଜନୀତିକୁ ଆସିଛି। ଦଳ ଛାଡ଼ିଲେ ବି ଲୋକଙ୍କ ପାଇଁ ସେବା ଜାରି ରଖିବି ବୋଲି ସେ କହିଛନ୍ତି। ତେବେ ଅନ୍ୟ କୌଣସି ଦଳରେ ସେ ଯୋଗ ଦେବେ ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି। 1976 ବ୍ୟାଚ୍ ଆଇଏଏସ୍ ବିଜୟ ପଟ୍ଟନାୟକ ମୁଖ୍ୟ ଶାସନ ସଚିବ ଭାବେ 2013 ମସିହାରେ ଚାକିରିରୁ ଅବସର ନେଇଥିଲେ। ରାଜଧାନୀ ହୋଟେଲରୁ ଧରାପଡ଼ିଲେ 5 ଡକାୟତ। ଏମିତି ଡକାୟତ ଯିଏକି କଟକରେ ଡକାୟତି କରିଥିଲେ, ହେଲେ ଭୁବନେଶ୍ୱରରୁ ଗିରଫ ହୋଇଛନ୍ତି। ଡକାୟତି ପରେ ହୋଟେଲ ଭିତରେ ଲୁଚିଥିବା ବେଳେ ପୋଲିସ 5 ଜଣଙ୍କୁ ଧରିବାରେ ସଫଳ ହୋଇଛି। ଅଚାନକ ଚଢ଼ାଉ କରି ହୋଟେଲ ଭିତରୁ ସେମାନଙ୍କୁ ଗିରଫ କରିଛି କଟକ ପୋଲିସ। ଗତ 8 ତାରିଖରେ ଜଗତପୁର ଥାନା ପାଗା ଅଞ୍ଚଳରେ 2 ଜଣ ସୁନା ବ୍ୟବସାୟୀଙ୍କୁ ଆକ୍ରମଣ କରି ସୁନା ଅଳଙ୍କାର ଏମାନେ ଲୁଟ୍ କରିଥିଲେ। ଆକ୍ରମଣ କରିବା ସହ ଗୁଳି ମଧ୍ୟ ଫୁଟାଇଥିଲେ। ଅଚାନକ ଚଢ଼ାଉ କରି ହୋଟେଲ ଭିତରୁ ଗିରଫ କରିଛି କଟକ ପୋଲିସ। ଗତ 8 ତାରିଖରେ ଜଗତପୁର ଥାନା ପାଗା ଅଞ୍ଚଳରେ 2 ଜଣ ସୁନା ବ୍ୟବସାୟୀଙ୍କୁ ଆକ୍ରମଣ କରି ସୁନା ଅଳଙ୍କାର ଲୁଟ୍ କରିଥିଲେ। ଆକ୍ରମଣ କରିବା ସହ ଗୁଳି ଫୁଟାଇଥିଲେ। ଖଣି ମାଫିଆଙ୍କ ବିରୋଧରେ ଆକ୍ସନ। ଜଗନ୍ନାଥଙ୍କ ଖଣି କାରବାରରେ ଆଇନ ଉଲ୍ଲଂଘନ କରି ଲୁଟୁଥିବା ବ୍ୟକ୍ତି ଏବଂ ସଂସ୍ଥାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ସେମାନଙ୍କର ବ୍ଲାଷ୍ଟିଂ ଲାଇସେନ୍ସ ବାତିଲ କରିଛନ୍ତି ଜିଲ୍ଲାପାଳ। ଏମାନଙ୍କ ମଧ୍ୟରୁ 2 ଜଣଙ୍କୁ ବ୍ଲାକଲିଷ୍ଟ କରାଯାଇଛି। 2 ଜଣ ରୟାଲ୍ଟି ଏବଂ ପେନାଲ୍ଟି ମଧ୍ୟ ଭରିଛନ୍ତି। ଅନ୍ୟ 15 ଜଣଙ୍କୁ ରିଭାଇଜ ନୋଟିସ୍ ମଧ୍ୟ ଦିଆଯାଇଛି।
ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି 19 ଜଣ ଖଣି ଲିଜ୍ଧାରୀଙ୍କୁ ଗତ ଅଗଷ୍ଟ 2 ତାରିଖରେ ନୋଟିସ୍ ହୋଇଥିଲା। ସେମାନଙ୍କର ବ୍ଲାଷ୍ଟିଂ ଲାଇସେନ୍ସ ବାତିଲ କରିଛନ୍ତି ଜିଲ୍ଲାପାଳ। 2 ଜଣ ଲିଜ୍ ଧାରକ ରୟାଲ୍ଟି ଏବଂ ପେନାଲ୍ଟି ବାବଦକୁ 1 କୋଟି 28 ଲକ୍ଷ ଅର୍ଥ ପୈଠ କରିଛନ୍ତି। ଅନ୍ୟମାନେ ଟଙ୍କା ଦାଖଲ ନ କଲେ ସେମାନଙ୍କର ଲିଜ୍ ବାତିଲ ହୋଇପାରେ ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା। ବ୍ରହ୍ମପୁର ଆଙ୍କୁଲି ଛକଠାରେ ସମାଜସେବୀ ରାମକୃଷ୍ଣ ନାୟକ ଓରଫ ଲାଲାଜୀଙ୍କ ପକ୍ଷରୁ ଆୟୋଜିତ ହୋଇଛି କୃଷକ ସମ୍ମାନ ଉତ୍ସବ। ଏହି ଅବସରରେ ପ୍ରଥମେ ଦେଶମାତୃକାର ସେବା କରିଥିବା 4 ଜଣ ବରିଷ୍ଠ ସେନା କର୍ମଚାରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ସେ 2 ଜଣ କୃଷି ଅଧିକାରୀ, ଜଣେ ମହିଳା ପୋଲିସ ଅଧିକାରୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ ରାମକୃଷ୍ଣ ନାୟକ। ଚାଷ କାର୍ଯ୍ୟ ପ୍ରତି ଲୋକଙ୍କ ବିମୁଖ ଭାବ ଦେଖିବାକୁ ମିଳିଲାଣି। କେବଳ ଧାନ ଚାଷ କରିବା ପରେ ଆଉ କିଛି ଅନ୍ୟ ଚାଷ ନ କରି ବର୍ଷ ସାରା ଜମିକୁ ସେପରି ପଡ଼ିଆ ଭାବେ ଛାଡ଼ି ଦେଉଛନ୍ତି, ଯାହାଫଳରେ ଚାଷୀମାନେ ଚାଷ କାର୍ଯ୍ୟରେ କ୍ଷତି ସହିବା ପରେ ଧୀରେ ଧୀରେ ସେହି ଚାଷ ଜମିକୁ ବିକ୍ରି ମଧ୍ୟ କରିଦେଉଛନ୍ତି, ଯେଉଁଥିପାଇଁ ଏବେ ଏକର ଏକର ଚାଷ ଜମି ବଡ଼ ବଡ଼ କୋଠା ହୋଇ ଠିଆ ହୋଇଛି। ବାଂଲାଦେଶୀଙ୍କୁ ଅଞ୍ଚଳରୁ ତଡ଼ିବା ଦାବିରେ ସୁନ୍ଦରଗଡ଼ ଜିଲ୍ଲା ହିନ୍ଦୁ ସମାଜ ପକ୍ଷରୁ ଏକ ବିଶାଳ ରାଲି ଯୋଗେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଏଥିରେ ଶତାଧିକ ହିନ୍ଦୁ ମହିଳା ପୁରୁଷ ଯୋଗ ଦେଇ ବାଂଲାଦେଶୀଙ୍କୁ କେବଳ ସୁନ୍ଦରଗଡ଼ ନୁହେଁ, ରାଜ୍ୟ ଏବଂ ଦେଶରୁ ତଡ଼ିବା ପାଇଁ ଦାବି କରିଛନ୍ତି। ଏହି ରାଲି ରାଜବାଟୀ ନିକଟ ଜଗନ୍ନାଥ ମନ୍ଦିର ନିକଟରୁ ବାହାରି ସହରର ମୁଖ୍ୟ ରାସ୍ତା ରିଜେଣ୍ଟ ମାର୍କେଟ ରଙ୍ଗାଠିପା ଦେଇ ହସ୍ପିଟାଲ ଛକରେ ପହଞ୍ଚିଥିଲା। ଉପାନ୍ତରେ ଯୋଡ଼ି ହେଲା ଉଚ୍ଚଶିକ୍ଷାର ନୂଆ ଫର୍ଦ୍ଦ। ଉଚ୍ଚଶିକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ଆଉ ଯିବାକୁ ପଡ଼ିବ ନାହିଁ 15 କିଲୋମିଟର ଦୂର ବାଟ। ହାତ ପାହାନ୍ତାରେ ଏବେ ମହାବିଦ୍ୟାଳୟ, ଯେଉଁଠି ଦଶମ ଉତ୍ତୀର୍ଣ୍ଣ ହେଲେ ସେହି ସ୍କୁଲରେ ଯୁକ୍ତ 2 ପଢ଼ିବେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଧଳପୁର ରାଜେନ୍ଦ୍ର ନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏଣିକି ମିଳିବ ସମସ୍ତ ସୁବିଧା। ଚଳିତ ଶିକ୍ଷାବର୍ଷରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏଠାରେ ମହାବିଦ୍ୟାଳୟ ମାନ୍ୟତା ଦେଇ ଯୁକ୍ତ 2 ଅଧ୍ୟୟନ ଆରମ୍ଭ କରିଛନ୍ତି, ଯାହାକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ବିଗତ ଦିନରେ ଏହି ଅଞ୍ଚଳର ଛାତ୍ରଛାତ୍ରୀମାନେ ଯୁକ୍ତ 2 ପାଠ ପଢ଼ିବାକୁ ହେଲେ 15 କିଲୋମିଟର ଦୂର ପୁରୁଣା କଟକ, ବୌଦ୍ଧ କିମ୍ବା ପଡ଼ୋଶୀ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ଉପରେ ନିର୍ଭର କରୁଥିଲେ। 2022ରେ ରାଜ୍ୟ ସରକାର ମୋଟ 23ଟି ମାଧ୍ୟମିକ ସ୍କୁଲରୁ ଉଚ୍ଚ ମାଧ୍ୟମିକ ସ୍କୁଲକୁ ମାନ୍ୟତା ପ୍ରଦାନ କରିଥିଲେ। ଏହି 43ଟି ସ୍କୁଲ ମଧ୍ୟରେ ବୌଦ୍ଧ ଜିଲ୍ଲାର 2ଟି ସ୍କୁଲ ଯଥା ହରଭଙ୍ଗା ବ୍ଲକର ସାଧୁଚରଣ ହାଇସ୍କୁଲ ଏବଂ ବୌଦ୍ଧ ବ୍ଲକର ବ୍ରାହ୍ମଣପାଲି ହାଇସ୍କୁଲ ଉଚ୍ଚ ମାଧ୍ୟମିକ ସ୍କୁଲ ମାନ୍ୟତା ପାଇଥିଲା। ତାପରେ ଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ 2023-24 ମସିହା ଶିକ୍ଷାବର୍ଷରେ 128 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଥିଲେ। ଜଳାଶୟ ପୁନରୁଦ୍ଧାର ନାଁରେ ହରିଲୁଟ୍। ବଲାଙ୍ଗୀର ଜିଲ୍ଲାର ପୁରାତନ ଜଳାଶୟ ମହାରାଣୀ ସାଗର। ପୂର୍ବରୁ ଏହି ଜଳାଶୟର ପାଣିକୁ ସହରବାସୀ ପିଇବା ପାଣି ଭାବେ ବ୍ୟବହାର କରୁଥିଲେ। ଗତ ମାର୍ଚ୍ଚ 15 ତାରିଖରେ ଏହାର ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ ପାଇଁ କାର୍ଯ୍ୟାଦେଶ ବଣ୍ଟନ ହୋଇଥିଲା। ହେଲେ 3 ମାସ ବିତି ଯାଇଥିଲେ ବି କେବଳ ଜଳାଶୟର ଜଳ ନିଷ୍କାସନ ହୋଇଛି। ଲୋକେ ବର୍ଷା ଦିନରେ ଜଳାଶୟରେ ପାଣି ନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଲି ସେତିକି ନୁହେଁ, ଜଳାଶୟରୁ ଦଳ ସଫା କରିବା ଏବଂ ଜଳ ନିଷ୍କାସନ ପାଇଁ 40 ଲକ୍ଷ ଟଙ୍କା ପ୍ରଦାନ କରାଯାଇ ବାକି ଅର୍ଥ ହରିଲୁଟ୍ ହୋଇଥିବା ନେଇ ସୂଚନାଧିକାର କର୍ମୀ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର ନୂଆ ଡିପିଆର୍ ପ୍ରସ୍ତୁତ କରି ବିନା ବିସ୍ଥାପନରେ ଅମୃତ ଯୋଜନାରେ ଅନ୍ତର୍ଭୁକ୍ତ କରି 12 କୋଟି ଟଙ୍କା ମଞ୍ଜୁର କରିଥିଲେ। ହେଲେ ଏବେ କେବଳ 40 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିବା ପୌର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। ବର୍ଷା ଯୋଗୁଁ କାମ ଅଟକି ରହିଛି। ବର୍ଷା ପରେ ପୁଣି ଥରେ କାମ କରାଯିବ ବୋଲି କହିବା ସହ କେଉଁଠି କେତେ ଟଙ୍କା ଖର୍ଚ୍ଚ ହୋଇଛି ଠିକ୍ ଭାବେ କହିପାରିନାହାନ୍ତି ଅଧିକାରୀ। ଚାଷୀଙ୍କ ଚିନ୍ତା ବଢ଼ାଇଛି ଲଘୁଚାପ ବର୍ଷା। ଧାନ ଜମିରେ ପାଣି ଜମି ରହିଥିବାରୁ ଲୋକେ ଏବେ ଚାଷୀ ମୁଣ୍ଡରେ ହାତ ଦେଇ କାନ୍ଦୁଛନ୍ତି। ଜଗତସିଂହପୁର ଜିଲ୍ଲାର ପ୍ରାୟ 80 ଭାଗ ଚାଷୀ ଖରିଫ ଧାନ ଚାଷ ଉପରେ ନିର୍ଭର କରିଥାନ୍ତି। ମୌସୁମୀ ବର୍ଷାକୁ ଦେଖି ଚାଷ କାମ ଆରମ୍ଭ କରିଥିଲେ ଚାଷୀ। ଗତ କିଛି ଦିନ ହେବ ଲଘୁଚାପ ଜନିତ ଲଗାଣ ବର୍ଷାରେ ଚାଷ ଜମିରେ 2ରୁ 3 ଫୁଟ ଉଚ୍ଚର ପାଣି ଜମି ରହିଛି। ଗୋଟିଏ ପଟେ ଲଗାଣ ବର୍ଷା ଏବଂ ଅନ୍ୟପଟରେ କେନାଲରେ ପାଣି ଆସିବା ଫଳରେ ଶହ ଶହ ହେକ୍ଟର ଚାଷ ଜମିରେ ଫସଲ ନଷ୍ଟ ହେବାକୁ ବସିଛି। ଚଳିତ ବର୍ଷ ଜଗତସିଂହପୁର ଜିଲ୍ଲା କୃଷି ବିଭାଗ ପକ୍ଷରୁ ଶହ ଶହ ହେକ୍ଟର ଜମିରେ ଖରିଫ ଧାନ ଫସଲ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତେବେ ଲଗାଣ ବର୍ଷା ଯୋଗୁଁ ଚାଷ ଜମିରେ ବନ୍ୟା ପାଣି ଲହଡ଼ି ମାରୁଥିବା ବେଳେ ଧାନ ତଳି ସଢ଼ିବା ଆଶଙ୍କା ସୃଷ୍ଟି ହୋଇଛି। ଆଗକୁ ଅଧିକ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛି ଜଗତସିଂହପୁର ଜିଲ୍ଲାର ଚାଷୀ। ଜିଲ୍ଲା କୃଷି ବିଭାଗ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବାକୁ ଚାଷୀମାନେ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲାର ବହୁ ପ୍ରତୀକ୍ଷିତ ଜୁନାଗଡ଼ ଧର୍ମଗଡ଼ ରେଳ ଲାଇନ୍କୁ ନେଇ ତେଜୁଛି ଜନ ଅସନ୍ତୋଷ। ଦୀର୍ଘ ବର୍ଷରୁ ଏହି ରେଳ ଲାଇନ୍ ସମ୍ପ୍ରସାରଣକୁ ନେଇ ଆନ୍ଦୋଳନ ହରତାଳ ଚାଲି ଆସୁଥିବା ବେଳେ ଚଳିତ ରେଳ ବଜେଟ୍ରେ ଏହା ସ୍ଥାନ ନ ପାଇବା ପୁଣି ଅଞ୍ଚଳବାସୀଙ୍କୁ ନିରାଶ କରିଛି। କେନ୍ଦ୍ର ସରକାର ଜୁନାଗଡ଼ ନବରଙ୍ଗପୁର ଦୀର୍ଘ 116 କିଲୋମିଟର ରେଳ ଲାଇନ୍ ପ୍ରକଳ୍ପକୁ ମଞ୍ଜୁର କରିଛନ୍ତି। ତେବେ ଏଥିରେ ସାମିଲ ହୋଇନାହିଁ ଧର୍ମଗଡ଼କୁ ରେଳ ସଂଯୋଗୀକରଣ। ଏହାର ରୁଟ୍ ଚାର୍ଟ ବଦଳିଯିବାରୁ ନିରାଶ ହୋଇଛନ୍ତି ଅଞ୍ଚଳବାସୀ। ଜୁନାଗଡ଼ରୁ ନବରଙ୍ଗପୁର ରେଳ ଲାଇନ୍ ମଧ୍ୟରେ 17 ଗୋଟି ଷ୍ଟେସନ ନିର୍ମାଣ ହେବ। ଆଉ ଏହା ଜୁନାଗଡ଼ ରୋଡରୁ ମହିଚଲା, ମୋଟେର, କୋକସରା, ବିରିମୁହାଣ ଆଦି ଅଞ୍ଚଳ ଦେଇ ଯିବ। ତେବେ ଏହି ରେଳ ପ୍ରକଳ୍ପ ଧର୍ମଗଡ଼ ସହରକୁ ସଂଯୋଗ କରୁନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହାକୁ ନେଇ ଧର୍ମଗଡ଼ ସିଟିଜେନ୍ ଫୋରମ୍ ଏବଂ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବିକ୍ଷୋଭ କରାଯାଇଛି। ତୁରନ୍ତ ଏହାର ବିଚାର କରିବାକୁ କେନ୍ଦ୍ର ସରକାର ତଥା ରେଳମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ଅଞ୍ଚଳବାସୀ। ଏହାକୁ ନେଇ ପୁଣି ଥରେ ଉପଜିଲ୍ଲାପାଳଙ୍କ ଜରିଆରେ ରେଳମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି କ୍ରିୟାନୁଷ୍ଠାନ କମିଟି। ଆସନ୍ତା ସୋମବାର ବଡ଼ଦେଉଳରେ ଗହ୍ମା ପୂର୍ଣ୍ଣମୀ। ଦୁଇ ଭାଇ ମହାପ୍ରଭୁ ବଳଭଦ୍ର ଏବଂ ଜଗନ୍ନାଥଙ୍କୁ ରାକ୍ଷୀ ପିନ୍ଧାଇବେ ଭଉଣୀ ସୁଭଦ୍ରା।
ଠାକୁରଙ୍କ ପାଇଁ ଚାରିଗୋଟି ରାକ୍ଷୀ ତିଆରି କରିଛନ୍ତି ଠାକୁରଙ୍କ ପାରମ୍ପରିକ ପାଟରା ବିଷୋୟୀ ସେବକ ସନ୍ତୋଷ ପାତ୍ର। ବୀରଡୋରିରେ ଠାକୁର ପିନ୍ଧିବେ 6 ଥାକିଆ ରାକ୍ଷୀ। ଏଥିସହ ସେହିଦିନ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀ ବଳଭଦ୍ରଙ୍କ ଜନ୍ମ ଏବଂ ଶ୍ରୀ ସୁଦର୍ଶନଙ୍କ ବିଜେ ନୀତି। ବାସୁଙ୍ଗା ପାଟରେ ତିଆରି ହୋଇଛି ରାକ୍ଷୀ। ବାଇଗଣୀ ଏବଂ ନେଳି ରାକ୍ଷୀ ଶ୍ରୀ ବଳଭଦ୍ରଙ୍କ ପାଇଁ, ଶ୍ରୀ ଜଗନ୍ନାଥଙ୍କ ପାଇଁ ନାଲି ଏବଂ ହଳଦିଆ ରଙ୍ଗର ରାକ୍ଷୀ। ପ୍ରାୟ 15 ଦିନ ଲାଗେ ରାକ୍ଷୀ ପ୍ରସ୍ତୁତିରେ। ପ୍ରଥମେ ଏହାକୁ ଭାଗ କରି ବାଇଗଣୀ, ନାଲି, ନେଳି, ହଳଦିଆ ଦିଆଗଲା। ତାପରେ ପାଟ କାଟି ବଡ଼ରୁ ସାନକ୍ରମେ ସଜାଇ 6 ଥାକିଆ ରାକ୍ଷୀ ଚାରିଟି ପ୍ରସ୍ତୁତ ହେଲା। ଦେଖିବାକୁ ଠିକ୍ ଏହା କଦମ୍ବ ଫୁଲ ଭଳି। ଏଥିସହ ତିଆରି ହୋଇଛି ବୀରଡୋରି। ପୂର୍ଣ୍ଣିମା ଦିନ ଚର୍ଚ୍ଚା ଡାକିଲେ ଶ୍ରୀମନ୍ଦିର ଗାରଦ ଜିମା ଦିଆଯିବ ରାକ୍ଷୀ। ତେବେ ଭଣ୍ଡାର ମେକାପ ଏଥିରେ ସିଂହାରୀ ଚନ୍ଦନ କର୍ପୂର ଦେଇ ପ୍ରସ୍ତୁତ ରଖିବେ। ସେବାୟତ ଠାକୁରଙ୍କୁ ଲାଗି କରିବେ। ସେପଟେ ବଳଭଦ୍ରଙ୍କ ଜନ୍ମନୀତି ଅବସରରେ ସୁଦର୍ଶନ ମାର୍କଣ୍ଡ ପୁଷ୍କରିଣୀକୁ ବିଜେ କରିବେ। ମାଟିରେ ବଳଭଦ୍ରଙ୍କ ମୂର୍ତ୍ତି ତିଆରି କରାଯାଇ ଜୀବନ୍ୟାସ ସହ ମନ୍ତ୍ରପାଠ କରାଯିବ। ଜାତକର୍ମ କରାଯିବା ପରେ ପୂଜାବିଧି ଅନୁଷ୍ଠିତ ହେବ।